ଦେଖନ୍ତୁ, ଏବେ ଝିଅକୁ ନେଇକି ଭୁବନେଶ୍ୱର ଏୟାରଲିଫ୍ଟ କରି ଅଣାଯାଇଛି ଏବଂ ମୁଁ ଯାଇଥିଲି ଭିତରକୁ। ଆଉ ଝିଅର କଣ୍ଡିସନ କ'ଣ ଅଛି ଆମେ ତ କହିବାଟା ଉଚିତ ହେବ ନାହିଁ, ସେଟା ଡକ୍ଟରମାନେ ଦେଖିଲେ ହିଁ କହିପାରିବେ। କିନ୍ତୁ ତାଙ୍କ ପରିବାର ସଦସ୍ୟଙ୍କ ସାଙ୍ଗରେ ଭେଟିକି ଆସିଲି, ତାଙ୍କ ବାପାଙ୍କ ସାଙ୍ଗରେ ଦେଖା କରିକି ଆସିଲି। ତାଙ୍କ ବାପା କିଛି କହିବା ପୋଜିସନରେ ବି ନାହାନ୍ତି, ବହୁତ ଦୁଃଖରେ ସେ ଅଛନ୍ତି। ଆମେ ଆଶା କରିବା ଯେ ଜଲ୍ଦିରୁ ଜଲ୍ଦି ସେ ଝିଅଟା ଭଲ ହେଇଯାଉ, ଭଗବାନ ତାକୁ ଭଲ କରନ୍ତୁ ଏବଂ ସେ ସୁସ୍ଥ ସବଳ ହେଇକି ଏଠୁ ଫେରିଯାଉ। ଇଏ ଦୁଆ ହିଁ ଆମେ କରିବାକୁ ପଡ଼ିବ ସମସ୍ତଙ୍କୁ।
ଆଇସିୟୁରେ ଆଡମିଟ୍ କରିଛନ୍ତି?
ହଁ, ବର୍ତ୍ତମାନ ଆଇସିୟୁରେ ଅଛି। ଆଶା କରିବା ଝିଅଟା ବହୁତ ଜଲ୍ଦି ଭଲ ହେଇଯିବ।
ଆପଣ ଝିଅକୁ ଦେଖିଲେନି?
ଦୂରରୁ ଦେଖିଲୁ, ଇନଫେକ୍ସନ ଡର ରହୁଛି ନା।
ଆଚ୍ଛା।
ଯୋଉ ଆରସି ଅଛନ୍ତି ତାଙ୍କ ସହିତ ଆପଣ ଆଲୋଚନା କରିଥିଲେ କି ଏଇ ବାବଦରେ?
ହଁ, ଥିଲେ, ଡିସିପି ଥିଲେ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଡକ୍ଟର ନ ଦେଖିଲା ପର୍ଯ୍ୟନ୍ତ ସେ କେମିତି କିଛି କହିପାରିବେ?
କେତେ ଜଣିଆ ଡକ୍ଟର ଟିମ୍ ହେଇଛି ତାର କିଛି ସୂଚନା କେତେ?
ଆଜ୍ ସୁନ୍ ଆଜ୍ ପସିବଲ୍ ବୋଧେ ଡକ୍ଟରଙ୍କ ଟିମ୍ ତିଆରି ହେବ, ସେତେବେଳେ ଜଣାପଡ଼ିବ।